ମୁଁ SCPL ଫ୍ଲାଟ୍ରେ ରୁହେ, 403 ରୁମ୍ରେ। ମୁଁ ସକାଳୁ ବାହାରିକି ଆସୁଥିଲି ମାର୍କେଟ। ଆସିଲା ପରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ପଥର ମାଡ଼ କଲେ, ମୋ ଉପରକୁ ପଥର ମାଡ଼ କଲେ। ମୁଁ ପଡ଼ିଗଲା ପରେ ମୋତେ ଧାରୁଆ ଛୁରୀରେ ଆଟାକ୍ କଲେ।
କୋଉଠି, ମାନେ ମୁଣ୍ଡ ନା ଦେହ ନା କୋଉଠି?
ଦେହ, ଛାତି।
ମୁହଁରେ ବି ଦାଗ ହେଇଛି।
ମୋର ପଡ଼ିଗଲା ପରେ ଦାଗ ହେଇଛି, ଛାତିକୁ ଆଟାକ୍ କଲେ।
ଛୁରା ପୁରା, ମାନେ କିଏ ଦୁଇ ଜଣ ଧରିଥିଲେ ଛୁରା ତାକୁ ଚିହ୍ନିଛନ୍ତି?
ଦୁଇ ଜଣ, ଦୁଇ ଜଣ। ନା, ମୁଁ ତାକୁ ଚିହ୍ନିନି।
ମାନେ ମୁହଁରେ କଣ, ମୁହଁ ଖୋଲା ଥିଲା ନା ମୁହଁରେ କଣ ଢାଙ୍କା?
ମୁହଁ ଖୋଲା ଥିଲା ତାଙ୍କର।
ସେ କଣ ପାଇଁ ମାଇଲେ ଆପଣଙ୍କୁ?
ତାଙ୍କର ଉଦ୍ଦେଶ୍ୟ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ବିରୋଧରେ ଯେଉଁ ମୁଁ ଅଭିଯୋଗ କରିଥିଲି, କୃଷି ଦୁର୍ନୀତି ଅଭିଯୋଗ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦଳରୁ ବାହାର କରିଦେଲେ, ତା ପଲିଟିକାଲ କ୍ୟାରିୟର ନଷ୍ଟ ହେଲା। ଏଇଟା ତାଙ୍କର ସେ ବହୁତ କହି ବୁଲୁଥିଲେ, ତାକୁ ଜୀବନରୁ ମାରିଦେମି ବୋଲି କହି ବୁଲୁଥିଲେ, ବହୁତ ଲୋକଙ୍କୁ କହିଛନ୍ତି। ଆଉ ବିଗତ ଦିନରେ ପ୍ରଭାତ ବିଶ୍ୱାଳ ରେମୁଣାର କଣ୍ଟ୍ରାକ୍ଟର, ସିଏ
କିଏ ଟାର୍ଗେଟ କରିଥିଲେ ଆପଣ? ବିଜୁ ଜନତା ଦଳରେ ଅଛନ୍ତି ଆପଣଙ୍କର ସଭାପତି।
ବିଜୁ ଜନତା କ'ଣ ଅଛି ମୁଁ ଜାଣିନି, କିନ୍ତୁ ସେ କଣ୍ଟ୍ରାକ୍ଟର, ସିଏ ତାର ଯେଉଁ କରପସନର ଚିଠା ମୁଁ ଏଇ କିଛି ଦିନ ହେଲା ଖୋଲିବା ଆରମ୍ଭ କରିଥିଲି। ତେଣୁ ତାର ଯେଉଁ ବିଲ୍ଡିଂ, ରେମୁଣା ବସଷ୍ଟାଣ୍ଡ ଯେଉଁ ବିଲ୍ଡିଂ କରିଛି, ବହୁତ କରପସନ କରିଛି। ସେ କରପସନର ଚିଠା ଅଲରେଡ଼ି ଆମ ହାତରେ ବାଜିଛି। ତେଣୁ ସିଏ ଲୋକଙ୍କୁ କହିଥିଲା ଯେ ତାକୁ ମୁଁ ଜୀବନରୁ ମାରିଦେବି। ଏଇଟା ପ୍ରଭାତ ବିଶ୍ୱାଳ କହିଥିଲା।
କିଏ? ଆଉ ରେମୁଣା ବିଧାୟକଙ୍କ କଥା କହୁଛନ୍ତି,
ରେମୁଣା ବିଧାୟକ, ପ୍ରଭାତ ବିଶ୍ୱାଳ ଦୁଇ ଜଣ।
ସେଇମାନେ କରିଥାଇ ପାରନ୍ତି ବୋଲି ସନ୍ଦେହ କରୁଛନ୍ତି।
ହଁ, କରିଛନ୍ତି ସେମାନେ।
ସେଇମାନେ ହିଁ କରିଛନ୍ତି।
ହଁ,
ସେ ଗଲେ କୁଆଡେ? ସେ ଗଲେ କୁଆଡେ? ଆପଣ ଆଟାକ୍ କଲା ପରେ ଗଲେ
ପଳେଇଲେ, ଧାଇଁ ପଳେଇଲେ, ତେଲେଙ୍ଗା ସାହି ଆଡ଼କୁ ଗଲେ।
ତେଲଙ୍ଗା ସେମାନଙ୍କୁ ଆପଣ ଜାଣିପାରୁନାହାନ୍ତି?
ମୁଁ ଜାଣିନି ସେମାନଙ୍କୁ।